Presenting sponsor.
OMFED କ୍ଷୀର ଓଡ଼ିଶାର, ଓମ୍ଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର।
Associate sponsor.
स्वाद के साथ अब हेल्थ भी।
Bharat Masala, the taste of new India.
Indian Oil, the energy of India.
Hello, ନମସ୍କାର, ମୁଁ ସ୍ମୃତିଶ୍ରୀ ସ୍ୱାଗତ କରୁଛି ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ବାଦ ଓଡ଼ିଶା, ଓଡ଼ିଶା ସୁପର ଶେଫ୍ 2। ଆଜିର ଆମର ରାଉଣ୍ଡ ୱାନ୍ର ଦ୍ୱିତୀୟ ଏପିସୋଡରେ ଆମ ସହିତ ଅଛନ୍ତି ଛଅ ଜଣ ପ୍ରତିଯୋଗୀ: ସୋନାଲି, ଦୀପୁ, ରୋଜିସ୍ମିତା, କିରଣ, ପ୍ରଜ୍ଞା, ମନୋରଞ୍ଜନ। ଆପଣ ସମସ୍ତଙ୍କର ଆଜିର ଟାସ୍କ ହେଉଛି ମୋ କଳାର ପରିଚୟ। ଆପଣଙ୍କ ପରିଚୟ ଆପଣଙ୍କ ଡିଶ୍ ମାଧ୍ୟମରେ ଆଜି ସ୍ବାଦ ଓଡ଼ିଶାର ମଞ୍ଚରେ ଦେଖେଇବେ। ସୋ ଅଲ୍ the best. ଆପଣମାନଙ୍କୁ ମିଳିବ ଗୋଟିଏ ଘଣ୍ଟା, ନା ଗୋଟେ ମିନିଟ୍ ଅଧିକା ନା ଗୋଟେ ମିନିଟ୍ କମ୍। ଆମ ପାଖରେ ଅମୃତା ଅଛନ୍ତି ଆପଣଙ୍କୁ ଗାଇଡ୍ କରିବା ପାଇଁ, କିନ୍ତୁ ହେଲ୍ପ କରିବା ପାଇଁ ନୁହେଁ। ଆପଣଙ୍କ ଡିଶ୍ ଆପଣ ହିଁ ଭଲ ଭାବରେ ବନେଇ ପାରିବେ। ତେବେ ଆମେ ଷ୍ଟାର୍ଟ କରିବା।
Yes, ma'am.
ତେବେ ଆପଣମାନଙ୍କର ସମୟ ଷ୍ଟାର୍ଟ ହେଉଛି ଏବେ।
ଏଇଟା କ'ଣ ଅଛି? ଗ୍ରେପ୍ସ?
ଜାମୁନ, ଜାମୁକୋଳି ଆଉ ଫ୍ରେଶ୍ କ୍ରିମ୍ ଆଉ କିଛି ପକେଇଛି ଆଲମଣ୍ଡ ଆଉ କଣ୍ଡେନ୍ସ ମିଲ୍କର ଗୋଟେ ଜାମୁନର ପପ୍ସିକଲ୍ ବନେଇବି।
ଏଇଟା ଭଲସେ ତା ଡିସିଡ୍ କରିଥିବ, ହେଲା? ଡିସିଡ୍।
ଆଜ୍ଞା।
ତୁମର ଏଇଟାରେ କ'ଣ ବସିଯାଇଛି?
ନା, ମୁଁ ଖାଲି ପ୍ରି ହିଟ୍ କରୁଛି ସଲ୍ଟକୁ ନେଇକରି। ତାପରେ ମୁଁ ଗୋଟେ ମାଣ୍ଡିଆ ଆଉ ଅଟାକୁ ନେଇକରି ମିଲେଟ୍ କେକ୍ କରିବି। ମୁଁ ଦହି ୟୁଜ୍ କରୁଛି ନା।
Do that thing fast.
And I hope Amrita, ତମେ ସମସ୍ତଙ୍କ ଉପରେ ନଜର ରଖୁଛ।
ସେଇ ତୀକ୍ଷ୍ଣ ନଜରଟା ସମସ୍ତଙ୍କ ଉପରେ ବଜେଇ ରଖିଛି, କାରଣ ସେମାନଙ୍କର ସକ୍ସେସ୍ ମେଣ୍ଟରର ବି ସକ୍ସେସ୍।
ତ କ'ଣ ବନଉଛ ଆଜି?
ମ୍ୟାମ୍, ଆଜି ମୁଁ ଗୋଟେ ବନଉଛି କାସାଟା କେକ୍, ଯେଉଁଠି ଗୋଟେ ଇଟାଲିଆନ୍ ଡେଜର୍ଟ। ସେଟାର ସ୍ପଞ୍ଜଟା ମୁଁ ଦେଉଛି ଆମର ଓଡ଼ିଆର ଚିତଉ ପିଠାର ସ୍ପଞ୍ଜ। ତ ତାର ନାମ ମୁଁ ଦେଇଛି କାସାଟା କେକ୍ ୱିଥ୍ ଚିତଉ ପିଠା ସ୍ପଞ୍ଜ। ଦେନ୍ ତାକୁ Serve କରୁଛି ଜାମୁନର ପପ୍ସିକଲ୍ ସହିତ।
All the best. ଜାମୁନର ପପ୍ସିକଲ। ଜାମୁନ ଖଟା ହବାର ଚାନ୍ସେସ୍ ବହୁତ ଅଧିକା ଥାଏ, ସୋ ବି କେୟାରଫୁଲ ଜାମୁନ ସହିତ ଖାଇବା ବନେଇଲା ବେଳକୁ। ଦୀପୁ, କ'ଣ ବନଉଛ ଆଜି?
ମୁଁ ଆଜି ମିଲେଟ୍ କେକ୍ କରୁଛି। ପେୟର୍ସକୁ ମୁଁ ଗ୍ରେପ୍ ଜୁସ୍ରେ ପୋଚ୍ କରୁଛି।
ପୋଚ୍ କରୁଛ?
ପୋଚ୍ କରୁଛି। ଯେଉଁ ରିଡକ୍ସନ୍ ଯେଉଁ ରହିଯିବ, ଲେଫ୍ଟ ଓଭର ଯେଉଁ ଗ୍ରେପ୍ ଜୁସ୍ଟା, ତାକୁ ମୁଁ ଥିକନେସ୍ କରିକି ମେ ବି କମ୍ପୋଟ୍ ନହେଲେ ସସ୍ରେ ସ୍ପ୍ରେଡ୍ କରିବି। ଆଉ ଗୋଟେ କ୍ରଞ୍ଚ ଏଲିମେଣ୍ଟରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାବିଛି, ଯଦି ଟାଇମ୍ ହେଲେ ମୁଁ କରିବି।
କେକ୍ଟା ତମେ କ'ଣ ବେସ୍ ରଖିଛ?
ଆଉ mousse। Millet cake.
Millet dry ହେଇଯାଏ, ସୋ ସେଇଟା ପାଇଁ ଟିକେ ଧ୍ୟାନ ରଖିବ।
Okay ma'am.
ଆଉ ଯଦି କିଛି ପୋଚ୍ କରୁଛ, ତାର ଗୋଟେ ସିରପ୍ ଅଛି, ମିଲେଟ୍ ଡ୍ରାଏ ହେଇଯାଏ, ଏଇଥିରୁ ତମେ ବୁଝିପାରୁଥିବ।
ହଉ।
ପୁରା ସିଟି ବିଟି ରେଡି ହେଇସାରିଲାଣି। କ'ଣ ବନଉଛନ୍ତି ଆଜି?
କୁଜନ୍ ପଟାଟୋ, ତଳେ ପାମ୍ପୁଡ଼ି ରହିବ, ଉପରେ
କାଜୁନ ପଟାଟୋ, ଓକେ।
ଆଉ ଉପରେ ଓନିଅନର କିଛି ଗୋଟେ ଭାବିଛି କରିବି ଯଦି।
ଭାବିଛନ୍ତି? ମାନେ ଯାକେ ଭାବି ନାହାନ୍ତି? ଠିକ ଅଛି, ଜଲ୍ଦି ଜଲ୍ଦି ଭାବନ୍ତୁ, ସମୟ ବେଶୀ ନାହିଁ। ଗୋଟେ ଘଣ୍ଟା ଭିତରେ ହିଁ ଆପଣଙ୍କୁ ସବୁ ସାରିବାକୁ ପଡ଼ିବ। ଆପଣ ସମସ୍ତଙ୍କର 15 ମିନିଟ୍ ସରିଯାଇଛି ଆଉ 45 ମିନିଟ୍ସ ଅଛି। ବହୁତ ହି ହାତ ସ୍ପିଡ୍ କରିବାକୁ ପଡ଼ିବ। ରାଉଣ୍ଡ ୱାନ୍ର ଦ୍ୱିତୀୟ ଏପିସୋଡ ତ ବହୁତ ହି ଘମାଘୋଟ ଭାବରେ ଷ୍ଟାର୍ଟ ହେଇଯାଇଛି। କ'ଣ ବନଉଛନ୍ତି କିରଣ?
ମୁଁ ଆଜି ଗୋଟେ ଏଗ୍ର ଡମ୍ପଲିଂ ବନଉଛି, ଯେଉଁଠି ଭିତରେ ଚିକେନର ଷ୍ଟଫିଂ ରହିବ, ତା ସହିତ ଆନ୍ଧ୍ରା ଷ୍ଟାଇଲର ଚିକେନ କୋରମା ଏଜ୍ ଏ ସସ୍ ଭଳିଆ ତାକୁ କରି ଭଳିଆ represent କରିବି।
You're making a Dumpling.
Yes.
Okay. Dumpling ଆଉ ମୋମୋ ଆଣ୍ଡ ଡିମସମ୍ ଭିତରେ ଡିଫରେନ୍ସ ଜାଣିଛନ୍ତି?
ହଁ, ସେଇଟା ସେପ୍ ୱାଇଜ୍।
ସେପ୍ ୱାଇଜ୍ ଇଏ ହୁଏ। ଡମ୍ପଲିଂ ମାନେ ଆମେ ପାଣିରେ ଡମ୍ପ କରିକି ତାକୁ ବଏଲ୍ କରୁ। କ'ଣ ଚାଲିଛି ପ୍ରଜ୍ଞା, କ'ଣ ବନଉଛନ୍ତି?
ମୁଁ ବନଉଛି ଇଲାନିର ଶାଗୁ ପାୟସମ। It's a South Indian Authentic dessert.
South Indian dish.
ମୁଁ ତା ଦେହରେ ଗୋଟେ ଟୁଇଷ୍ଟ ଦେଇଛି, ଜାଗରି କି ସୁଗର ଟିକେ ବେଶୀ ୟୁଜ୍ ନ କରିକି, ଜାଗରି ଟୋଟାଲ ୟୁଜ୍ କରିନି, ଖଜୁରୀର ଗୁଡ଼ଟା ଦେଇଛି।
ଖଜୁର ଗୁଡ଼, ଓକେ।
ତାର କଲର୍ ଏନହାନ୍ସ କରିବା ପାଇଁ।
ଏଇଟା ଆପଣଙ୍କର କିଛି ପଇଡ଼ରେ ୟୁଜ୍ ହଉଛି, I guess.
ହଁ, ୟେସ୍, ଆଣ୍ଡ କୋକୋନଟ୍, ଟେଣ୍ଡର କୋକୋନଟ୍।
ଆପଣଙ୍କ ତା ସହିତ ଏଲିମେଣ୍ଟସ୍ କ'ଣ ଅଛି?
Ilaneer means tender coconut and the main ingredient ୟେସ୍।
tender କୋକୋନଟ୍ର କ୍ଷୀରି ଅଛି। ଦେନ୍ ତା ସହିତ ଆପଣ କ'ଣ ଦେଇଛନ୍ତି?
ତା ସହିତ ମୁଁ ଗୋଟେ ୱେଫର ଟ୍ରାଏ କରୁଛି।
ୱେଫର।
ୱେଫର ଭାବିଛି।
ଠିକ ଅଛି, ଟାଇମ୍ ନାହିଁ ବେଶୀ, ଜଲ୍ଦି ଜଲ୍ଦି ଭଲ ଭାବରେ ୱେଫର୍ସ ବନେଇଦେବେ।
ମ୍ୟାମ୍।
କ'ଣ ଚାଲିଛି?
ମ୍ୟାମ୍, ମୁଁ ଆଜି ବାସା ଫିସ୍ କରିଛି, ତାକୁ ଲେମନ୍ ଆଉ କୋରିଆଣ୍ଡର ସତେ କରିଛି। ତା ସାଙ୍ଗରେ ଗୋଟେ ଆମର କୋକୋନଟ୍ ୱାଟରର ରାଇସ୍ କରିଛି ତା ସହିତ।
କୋକୋନଟ୍ ୱାଟରର ରାଇସ୍, ଓକେ।
ଦେନ୍ ମୁଁ ତାକୁ ଗୋଟେ ଆମର କେରଲା ଗ୍ରେଭିରେ ସର୍ଭ କରିବି, ସାଉଥ ଇଣ୍ଡିଆନ୍।
କେରଲା ଗ୍ରେଭିରେ ସର୍ଭ କରୁଛ ବାସା ଫିସ୍କୁ ଇନ୍ କୋକୋନଟ୍ ୱାଟରର ରାଇସ୍। କୋକୋନଟ୍ର ମେନ୍ ଫ୍ଲେଭର ଥାଏ ତାର ମିଲ୍କରେ। ଚେକ୍ କରିବ ତମ ରାଇସ୍ରେ ଫ୍ଲେଭର ଅଛି କି ନାହିଁ। ଆମର ସମସ୍ତ କଣ୍ଟେଷ୍ଟେଣ୍ଟସ୍ ମାନେ ୟୁଜ୍ କରୁଛନ୍ତି ଓମଫେଡ୍ର ଖାଣ୍ଟି ଦହି, ଯାହା ତିଆରି ହୋଇଥାଏ ଗାଈର ଖାଣ୍ଟି କ୍ଷୀରରୁ। ଏହା ବନାଇଥାଏ ଆପଣଙ୍କର ଡିଶ୍କୁ ଏକ୍ସଟ୍ରା କ୍ରିମି। ଏଇଥିରେ ଥାଏ ଡିଭିଏସ୍ କଲଚର, ଯାହା ଆପଣଙ୍କର ଦେହ ପାଇଁ ବହୁତ ହି ବେନିଫିସିଆଲ, ଆଣ୍ଡ ଦହି ବହୁତ ହି ଟେଷ୍ଟି। ଆଜିର ଆମର କଣ୍ଟେଷ୍ଟେଣ୍ଟସ୍ ମାନେ ୟୁଜ୍ କରୁଛନ୍ତି ଆମର ଆସୋସିଏଟ୍ ସ୍ପନ୍ସର ଭାରତ ମସାଲାର ମସାଲା, ଯାହା ହୋଇଥାଏ କ୍ରାୟୋଜେନିକ୍ ଟେକ୍ନୋଲୋଜି ସହିତ। ଏହା ବନାଇଥାଏ ମସଲାକୁ ଶୁଦ୍ଧ ଏବଂ ଟେଷ୍ଟଫୁଲ୍। ସେଇଥିଲାଗି ତ ଭାରତ ମସାଲା, the taste of new India. Time ଅଛି ସେତିକି ସସ୍କୁ ଥିକ୍ କରିବା ପାଇଁ।
ସେଇଆ। ଟାଇମ୍।
କର୍ଣ୍ଣଷ୍ଟାର୍ଚରେ ଟିକେ ଇଏ
କର୍ଣ୍ଣଷ୍ଟାର୍ଚ କରିକିରି ତମେ ସସ୍କୁ ଥିକେନ୍ କରିବ and you making a poach.
ନା, ପୋଚିଂ ମୋତେ ଯେତିକି ଦରକାର ମୁଁ ସେତିକି ହିଁ କରିବି।
ବଟ୍ ଯେତେବେଳେ ଆମେ ସସ୍ରେ କର୍ଣ୍ଣଷ୍ଟାର୍ଚ ପକେଇ ଦିଅନ୍ତି, କେକ୍ ଭିତରେ ସେଟା ଭିତରେ ସୋକ୍ କରିବନି। ଦିମାଗରେ କିଛି ଖେଳ ଦୀପୁ।
ଅଧା ମୁଁ ସସ୍ କାଢ଼ିଦେବି, ଅଧା ଆଜ୍ ଆ ପ୍ଲେଟିଂ, ଗାର୍ନିସିଂ ସେମିତି ମୁଁ ଭାବିବି।
ଠିକ ଅଛି, ଦେଖ ଯଦି ହେଇପାରିବ ବହୁତ ଭଲ କଥା, because cake ବି ତମର ଏଇ ଯାକେ ବେକ୍ ହେଇନି ଆଣ୍ଡ ସସ୍ ସେଇ ଭିତରେ ଯଦି ହେଇପାରିବ ବହୁତ ସୁନ୍ଦର।
ଆଉ ହେଇପାରିବ, ମୁଁ ସେଇଟା ହିଁ।
ଏକ୍ଜାକ୍ଟଲି, ମୁଁ ତାଙ୍କୁ କହୁଥିଲି you should be worried about this cake. ଏ କେକ୍ଟା ବାହାରିବ କି ନାହିଁ।
କେକ୍ଟା ଠିକ ଭାବରେ ହବା ଦରକାର। କେକ୍ ଉପରେ ଧ୍ୟାନ ଦିଅନ୍ତୁ। କ'ଣ ଚାଲିଛି ସୋନାଲି?
ମୁଁ ଟିକେ ଆଳୁରେ ପ୍ରୋବ୍ଲେମ୍ ହେଇଗଲା, ତାକୁ ଅଲଗା କିଛି କରିବା ପାଇଁ ମୁଁ ଟ୍ରାଏ
ଆଳୁଟା ତ ଆପଣ ଠିକ ସେ ଛଡ଼େଇ ବି ନାହାନ୍ତି। ଆମେ ଆମର ଖାଇବା ସହିତ
ମ୍ୟାମ୍, ଏଟାକୁ ମୁଁ କୁଜନ ପଟାଟୋ ବନାଉଥିଲି, ଛୋଟ ପଟାଟୋ ହେଇଥିଲା, ତାକୁ ଇଏ କରିକି ଫ୍ରାଏ କରିପାରିଥାନ୍ତି, ହେଲେ ଟିକେ ସେପ୍ ବଡ଼ ହେଇଗଲା ତ ସେଇଟା ଟିକେ।
କାଜୁନ ପଟାଟୋରେ ଆପଣ ବଡ଼ ପଟାଟୋକୁ ସ୍ଲାଇସ୍ କରିକିରି ବି ଚେପିକି ଫ୍ରାଏ କରିପାରିଥାନ୍ତେ। ଏଇଟା ଜଳି ଯାଇଛି।
ଆଜ୍ଞା ମ୍ୟାମ୍, ନା ମ୍ୟାମ୍।
ଆପଣ ଏମିତି ଜଳା ହୁଆ ଜିନିଷ ଦେବେ? ଦେଖନ୍ତୁ, ଟାଇମ୍ ବହୁତ କମ୍ ଅଛି ଆପଣମାନଙ୍କ ପାଖରେ। କିରଣ, ତମର ଡମ୍ପଲିଂର ସିଟ୍ ରେଡି ହେଇଯାଇଛି?
ନା, ଏବେ କରିବି।
ଡମ୍ପଲିଂର ସିଟ୍କୁ ରେଷ୍ଟ କରିବା ପାଇଁ ସମୟ ଲାଗେ।
ହଁ, ଏବେ ହିଁ କରିଦେବି।
ତ ଆପଣ ଅଣ୍ଡାରେ ହିଁ ସିଟ୍ ବନେଇବେ?
ହଁ, ଏଗ୍ରେ।
Then that is not dumpling.
ମାନେ କାଇଣ୍ଡ ଅଫ୍ ନର୍ଥ ଇଷ୍ଟରେ ସେଟାକୁ ଏଗ୍ ଚିକେନ୍ ଭିତରେ ପକେଇକି ଡମ୍ପଲିଂ ବନାନ୍ତି।
ଡମ୍ପଲିଂ ମିନ୍ସ ଆପଣ ମଇଦାରେ ଗୋଟେ ଆଉଟର ଲେୟର ଦଉଛନ୍ତି
ମଇଦାରେ ବନୁନି, ମୁଁ ଏଗ୍।
ଆଣ୍ଡ ତାକୁ ଆପଣ ଡମ୍ପ କରିବେ ପାଣିରେ?
ପାଣିରେ ତ ଡମ୍ପ କରିବିନି, ବଟ୍ ଭିତରେ ଚିକେନ୍ ଷ୍ଟଫ୍ ଦେଇକି ତାକୁ ଚିକେନ୍ କିମା ଉପରେ ସର୍ଭ କରିବି।
ୟେସ୍, ତାପରେ ତ ଆପଣ ଆଉ ଷ୍ଟିମ୍ କରିବେନି, କିଛି କରିବେନି। ଦେନ୍ ଆପଣ ନାଁ ଅଲଗା ଦିଅନ୍ତୁ। ଆପଣଙ୍କ ଡିଶ୍ ଆପଣଙ୍କର ଯୋଉ ଇମାଜିନେସନ ଅଛି ତା ସହିତ ମ୍ୟାଚ୍ କରୁନାହିଁ।
ଓକେ।
ଗ୍ରେଭି ହେଇଯିବ ଆଜି?
ହେଇଯିବ।
ଗ୍ରେଭି ଅଛି, ରାଇସ୍ ଅଛି, ତା ସହିତ କିଛି ଅଲଗା ଏଲିମେଣ୍ଟସ୍?
ଗୋଟେ ଆମର କରି ଲିଫ୍ର ଗୋଟେ କ୍ରିସ୍ପ ଦେବାକୁ ଉପରେ ଟ୍ରାଏ କରୁଛି।
କରି ଲିଭ୍ର କ୍ରିସ୍ପ ଗୋଟେ ଦେବେ, ଠିକ୍ ଅଛି। ଫ୍ଲେଭର୍ସ ଯେମିତି ଓଭର ପାୱାରିଂ ନ ହଉ, because you are already making a Kerala style dish.
You're adding coconut, you're adding more curry leaves onto it. ତ ଟିକେ ଭାବିଚିନ୍ତି କି ଯେତିକି ସମୟ ଅଛି ସେତିକି ଭିତରେ ଯଦି ଆପଣ ଭଲ ଭାବରେ କିଛି ଗୋଟେ ଏଲିମେଣ୍ଟ ଆଡ୍ କରିପାରିବେ, କରନ୍ତୁ।
ଶେଫ୍, ମେଣ୍ଟର ହିସାବରେ କହିବି, ସମସ୍ତଙ୍କୁ ଏତେ ଗାଇଡେନ୍ସ ଦେଲା ପରେ ବି ସେମାନେ ତାଙ୍କର ହିଁ ରୁଟ୍କୁ ହିଁ ଷ୍ଟିକ୍ କରି ରହୁଛନ୍ତି। କେଉଁଠି ତାଙ୍କର ଲୁପ୍ ହୋଲ୍ ହେଉଛି ସେଇଟା ଦେଖୁନାହାନ୍ତି କି ସେଠୁ ରିକଭର କରୁନାହାନ୍ତି।
Amrita, it will be their problem. ତାଙ୍କ ଡିଶ୍ ଭଲ ଭାବରେ ଆସିବନି।
ଗୋଟେ ଗୁଡ଼ାଏ ସ୍ପୁନ୍ ଅଛି, ମୁଁ ହଇରାଣ ହେଉଛି ତତ।
ମତେ ଏମିତି ଲାଗୁଛି ଆପଣମାନଙ୍କର ଡିଶ୍ ଆଜି କମ୍ପ୍ଲିଟ୍ ହେଇପାରିବ ନାହିଁ, କାରଣ ଆପଣମାନଙ୍କ ପାଖରେ ଅଛି ଓନ୍ଲି 20 ମିନିଟ୍। କାହାର ବି ଜିନିଷ ଏଇ ଯାକେ ବି ରେଡି ହେଇପାରି ନାହିଁ। ଜଲ୍ଦି ଜଲ୍ଦି କରନ୍ତୁ।
ଆଉ ହେଇପାରିବନି, ସମୟ ଅଛି।
କେତେ କହିଲେ ଏବେ ସମୟ?
20 ମିନିଟ୍ କରିଛି ମ୍ୟାମ୍। କ୍ଷୀର ବଏଲ୍ କରିକି ସାଙ୍ଗେ ସାଙ୍ଗେ ଶାଗୁଟା ବତୁରା ହେଇଛି, ପଡ଼ିଯିବ, ହେଇଯିବ।
Okay, your call if you want to do. Chef, Pragya ତାଙ୍କର ଅଲରେଡ଼ି ସେ ଯେଉଁ ପାଏସର ବେସ୍ କରିସାରିଥିଲେ ଶାଗୁ ପାୟସମର, but she is not confident, she want to try again. ସେ ଆଉ ଥରେ ତାକୁ କୁକ୍ କରିବାକୁ ଚାହୁଁଛନ୍ତି।
ସମୟ ଅଛି।
ମୁଁ ସେ ଏକ୍ଜାକ୍ଟଲି ତାଙ୍କୁ ପଚାରିଲି, ତମ ପାଖରେ ସମୟ ଅଛି, ପ୍ଲେଟ୍ରେ ଡିଶ୍ ଆସିପାରିବ? ଦେନ୍ ସିଏ କହିଲେ ମୁଁ କରିବାକୁ ଚାହୁଁଛି। ମୁଁ କହିଲି, it's your call, ଯଦି ଆପଣ କରିପାରିବେ କରନ୍ତୁ।
ସିଏ ଯଦି କରିବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କର ଇଚ୍ଛା। 20 ମିନିଟ୍ ସମୟରେ ଯଦି ସେ କରିପାରିବେ, କିନ୍ତୁ ଡିଶ୍ ଯଦି ପ୍ଲେଟ୍ରେ ନ ଆସିଛି, ଦେନ୍ ସେ ଡିସ୍କ୍ୱାଲିଫାଏ ହେଇଯିବ।
ଏକ୍ଜାକ୍ଟଲି।
ଆଉ 15 ମିନିଟ୍ ବାକି ଅଛି, ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ। ଆଣ୍ଡ ପ୍ରଜ୍ଞା, ଯଦି ଆପଣ ଡିଶ୍ ଚେଞ୍ଜ କରୁଛନ୍ତି?
No ma'am, it's
Sonali ତାଙ୍କର ଡିଶ୍ ସାରି ଦେଇଛନ୍ତି, କିନ୍ତୁ ତାଙ୍କ ପ୍ଲେଟିଂ ଭଲ ଲାଗିଲାନି। ସେ ଆଉ ଥରେ ପ୍ଲେଟିଂ କରିବା ଷ୍ଟାର୍ଟ କଲେଣି, which is good.
Exactly, ସେଇଟା ତାଙ୍କୁ
ବହୁତ ଭଲ ଜିନିଷ। ଆପଣମାନଙ୍କର ସମୟ ପାଖାପାଖି ସରିଯାଇଛି। ତେବେ କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10, 9, 8, 7, 6, 5, 4, 3, 2, 1। ସମସ୍ତେ ନିଜ ନିଜ କାଉଣ୍ଟରରୁ ସାଇଡ୍ ହେଇଯିବେ। ଏବେ ସମୟ ଆସିଯାଇଛି ଡିଶ୍ ଟେଷ୍ଟ କରିବାର। ସମସ୍ତଙ୍କ ମୁହଁରେ ସେଇ ଟେନସନ୍ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଯାହାର ଡିଶ୍ ବେଷ୍ଟ ହବ, ସିଏ ହବ ଆଜିର OMFED dish of the day. So ready ଅଛନ୍ତି ସମସ୍ତେ?
Yes sir. Yes chef.
Pragya, dish ନେଇକି ଆସିବେ। ପ୍ରଜ୍ଞା, ଆଜି ଆପଣ ବନେଇଥିଲେ ଗୋଟେ ସାଉଥ ଇଣ୍ଡିଆନ ଷ୍ଟାଇଲର କ୍ଷୀରି, ତା ନାଁ କହିଦେବେ।
ଇଲାନୀର।
ଇଲାନୀର।
ଶାଗୁ ପାଇସମ।
ଟେଷ୍ଟ କରିବା ତାହେଲେ। ପ୍ଲେଟିଂକୁ ଯଦି କହିବି, ବଢ଼ିଆ ଗୋଟେ ପିଙ୍କ ଆଣ୍ଡ ଆପଣ ଏଇଟା ଅନ୍ନପୂର୍ଣ୍ଣା ପତ୍ର ଦେଇଛନ୍ତି, ଯୋଉଟାକି ଆପଣ ଏ ଭିତରେ ୟୁଜ୍ କରିଛନ୍ତି, ଆଣ୍ଡ କୋକୋନଟ୍ର ବଢ଼ିଆ ୟୁଜ୍ କରିଛନ୍ତି।
ଅନ୍ନପୂର୍ଣ୍ଣା ପତ୍ର।
ଏଇଟା ଉପରେ କିଛି ଗୋଟେ ଆପଣ ବନେଇଛନ୍ତି?
ୟେସ୍ ମ୍ୟାମ୍, ସେଇଟା ଗୋଟେ କ୍ରିସ୍ପର ବନେଇଥିଲି, ଯୋଉଟାକି ସେଇଟା ଶାଗୁର ଇଏରେ ରହିକି ସେଇଟା ଟିକେ ନରମ ହେଇଯାଇଛି।
ଓକେ, ଟେଷ୍ଟ କରିବା ଆପଣଙ୍କର କ୍ଷୀରି। ଆପଣ ଟେଷ୍ଟ କରିଥିଲେ?
Yes.
କିଛି ଜିନିଷ ଜଣା ପଡ଼ିଲା?
ଲିଟିଲ୍ ବିଟ୍ ସୁଗର ଟିକେ ହାଇ ଲାଗିଲା।
ଓକେ।
Everything is okay.
ଟିକେ ଆପଣଙ୍କର ଯୋଉ ମିଲ୍କରେ ପକେଇଛନ୍ତି, ସେ ଜିନିଷ ଟିକେ ଛିଣ୍ଡି ଯାଇଛି।
ସରି।
ତ ସେଇଟା ଆପଣଙ୍କର ସେ ଦାନାଟା ଆସୁଛି। ବଟ୍ ଯଦି ଟେଷ୍ଟ କହିବି, ଟେଷ୍ଟ ବହୁତ ବଢ଼ିଆ ଅଛି। ଶାଗୁ ପରଫେକ୍ଟ ରୂପରେ କୁକ୍ ହେଇଛି ଆଣ୍ଡ ଆପଣଙ୍କର କୋକୋନଟ୍ର ଫ୍ଲେଭର୍ସ ବି ଆସୁଛି। ଯଦି କହିବି ବେଷ୍ଟ ଡିଶ୍ ଆପଣଙ୍କର, ବଟ୍ ଟ୍ରାଏ ଭଲ କରିଛନ୍ତି। Thank you.
ସୋନାଲି ନିଜ ଡିଶ୍ ନେଇକି ଆସିବେ। କ'ଣ ବନେଇଛନ୍ତି?
ଏଇଟା ପାମ୍ପୁଡ଼ି ଚାଟ୍ ଉପରେ କୁଜନ୍ ପଟାଟୋ ଅଛି। ସେଟା ଟ୍ରାଏ କରିଥିଲି ଗୋଟେ ଅଲଗା ସେପ୍ରେ କରିବା ପାଇଁ, କିନ୍ତୁ ସେଇଟା ଟିକେ ଏପଟ ସେପଟ ହେଇଗଲା। ଆଉ ତା ସହିତ ଅଛି ମ୍ୟାଙ୍ଗୋ ଡ୍ରିଙ୍କସ୍ ଗୋଟେ ଅଛି।
ଆପଣ ଟ୍ରାଏ କରିଥିଲେ ଗୋଟେ ଅଲଗା ସେପ୍ର, ବଟ୍ ମୁଁ ଦେଖିଥିଲି କି ଆପଣ ଚେଞ୍ଜ କରିଛନ୍ତି ଆପଣଙ୍କର ପ୍ଲେଟିଂ, ମାନେ ଆପଣ ପୋଟାଟୋ ରଖିଲା ପରେ ବି ବହୁତ ହି ବଢ଼ିଆ ଭାବରେ କ୍ରିସ୍ପ ଅଛି। ମୁଁ ଯଦି କହିବି ଚାଟ୍ର ଫ୍ଲେଭର୍ସ ବଢ଼ିଆ ଅଛି। ସମୋସାର ଯେମିତି ସାଇଡ଼ଟା ରୁହେ, ଆପଣ ସେଇଟାକୁ ଗୋଟେ ନିମକି ରୂପରେ ଦେଇଛନ୍ତି, ବଟ୍ ସ୍କୋୟାର ଇଏରେ। ପ୍ଲେଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା, ବଟ୍ ଟେଷ୍ଟ ପ୍ଲେଟିଂ ଟୁ ବହୁତ ଭଲ ଅଛି। ବହୁତ ସୁନ୍ଦର ହେଇଛି ଆପଣଙ୍କର। ତାହେଲେ ଏଇଟା ଟ୍ରାଏ କରିବା। ଏଥିରେ ଆପଣ ଆମ୍ବ ସହିତ ଆଉ କିଛି ଦେଇଛନ୍ତି?
ମିଣ୍ଟ ଦେଇଛି।
ମିଣ୍ଟ ଦେଇଛନ୍ତି, ମିଠା ବି ଟିକେ କରିଛନ୍ତି, ସୋ ତାର ଖଟାପଣଟା ମୁହଁକୁ ଖରାପ ଲାଗୁନି। ଡିଶ୍ ବହୁତ ସୁନ୍ଦର ହେଇଛି। It's just that ଆପଣ ଟିକେ ପ୍ଲେଟିଂ ଉପରେ ଆଉ ଟିକେ କାମ କରିବେ। ଅଫକୋର୍ସ ଫର୍ଷ୍ଟ ରାଉଣ୍ଡ ଆପଣଙ୍କର, ବଟ୍ ଟେଷ୍ଟ ଆପଣଙ୍କ ହାତରେ ଅଛି। କିରଣ ନିଜ ଡିଶ୍ ନେଇକି ଆସିବେ।
Yes.
ଆପଣ ବନେଇଥିଲେ ଡମ୍ପଲିଙ୍ଗସ୍, ବଟ୍ କିଛି ନୂଆ ନାଁ ଭାବିଲେ?
Yes. Egg chicken wrap.
Egg chicken wrap, Okay.
Wrap.
ତ କ'ଣ ବନେଇଛନ୍ତି?
Andhra style chicken keema, ତା ସହିତ egg chicken wrap.
But plating କୁ ଯଦି କହିବି, ଆପଣ ଚେରି ଆଣ୍ଡ ପୋମୋଗ୍ରାନେଟ୍ କାହିଁକି ଦେଇଛନ୍ତି?
କଲର୍ ଟିକେ ଏନହାନ୍ସ କରିବା ପାଇଁ।
ଆନ୍ଧ୍ରା ଷ୍ଟାଇଲ୍ ଯଦି କହିବି, ତାହେଲେ ପ୍ରପର ଆନ୍ଧ୍ରା ଷ୍ଟାଇଲ୍ ବନେଇ ଦେଇଛନ୍ତି। ବହୁତ ହି ଅଧିକ ସ୍ପାଇସି କରିଛନ୍ତି ଆପଣ, ବଟ୍ ସେଇଟା ଯଦି ମୁଁ ଏଗ୍ ସହିତ ଖାଇବି, ଦେନ୍ ସେଇଟା ମୋ ପ୍ୟାଲେଟ୍କୁ ବାଲାନ୍ସ ଆଉଟ୍ କରୁଛି। ବଟ୍ ଆନ୍ଧ୍ରା ଚିକେନ୍ ବହୁତ ହି ଅଧିକା ସ୍ପାଇସି ଅଛି। ପ୍ଲେଟିଂକୁ କହିବି, କ୍ଲିନ୍ ପ୍ଲେଟିଂ କରିଛନ୍ତି, ବଟ୍ ବେଟର୍ ପ୍ଲେଟିଂ ହେଇପାରିଥାନ୍ତା।
ଓକେ।
ଆଉ ନେକ୍ସଟ ଟାଇମ୍ରୁ ନା ଡେଫିନେଟଲି ଠିକ୍ ଭାବରେ ଚୁଜ୍ କରିବେ।
Okay ma'am.
ଆପଣଙ୍କର ପୁରା ଡିଶ୍ ଆପଣଙ୍କ ନାଁ ଉପରେ ଡିପେଣ୍ଡ କରେ।
ଓକେ।
ଦୀପୁ ନିଜର ଡିଶ୍ ନେଇ ଆସିବେ। କ'ଣ ବନେଇବା ପାଇଁ ଯାଉଥିଲେ ଆଣ୍ଡ କ'ଣ ହେଇଗଲା?
ମୁଁ ପୋଚ୍ ପେର୍ ହିଁ କରିଛି, ତା ସହିତ ଗୋଟେ ମିଲେଟ୍ର କେକ୍ ଦେବା ପାଇଁ ଚାହୁଁଥିଲି, ସେଇଟା ହେଇପାରିଲା ନାହିଁ। ତ ସେଇଟା ହିଁ ଖାଲି ଗୋଟେ ଏଲିମେଣ୍ଟ ହିଁ ରହିଲାନି।
ତ ଯଦି ହେଇପାରିଲାନି, that means your dish is not complete.
Yes.
ତ କୋଉଠି ନା କୋଉଠି this is a disqualified dish, but ଯେହେତୁ ଆପଣଙ୍କର ଏଇଟା ଫର୍ଷ୍ଟ ରାଉଣ୍ଡ, ମୁଁ ଏଟାକୁ ଟେଷ୍ଟ କରିବି, ବଟ୍ କମେଣ୍ଟସ୍ କିଛି ବି ଦେବି ନାହିଁ।
Okay ma'am.
ଆପଣଙ୍କର ପେର୍ ବି ଭିତରୁ ପୋଚ୍ ହେଇନାହିଁ, ଯେହେତୁ ଆପଣ କଲର୍ ଦେଇକି କରୁଥିଲେ।
ନା ନା ନା।
ବିଟ୍ରୁଟ୍ର ମାନେ I mean.
ନା, ଏଇଟା ବ୍ଲାକ୍ କରେଣ୍ଟ ଯେଉଁ ଆମର ଅଙ୍ଗୁର ଜୁସ୍ ଅଛି, ତାହିଁରେ ମୁଁ ସିନେମନ୍ ଆଉ ଷ୍ଟାର ଆନିସ୍ର ଫ୍ଲେଭର ଦେଇଛି, ଆଉ ବଟର ସ୍କଚ୍ ଫ୍ଲେଭରର ଯେଉଁ ଡ୍ରାଏ ଫ୍ରୁଟ୍ସ ନଟ୍ସ ଅଛି, ସେଇଟା ମୁଁ ପକେଇଛି।
Black currant. ଆଉ ସାଇଡ଼୍ରେ ଆପଣ ଚକୋଲେଟ୍ ଦେଇଛନ୍ତି।
ଚକୋଲେଟ୍ ଦେଇଛି।
ମୁଁ ଯଦି କହିବି, ପେର୍ର outer layer and the reduction ବହୁତ ହି ଟେଷ୍ଟି ଅଛି, ବଟ୍ then ଆପଣଙ୍କର ଡିଶ୍ କମ୍ପ୍ଲିଟ୍ ହେଇପାରିନି।
କମ୍ପ୍ଲିଟ୍
ବଟ୍ ନେକ୍ସଟ ଟାଇମ୍ରୁ ଟ୍ରାଏ କରିବେ।
ବେଟର ମୁଁ କରିବି ma'am.
Hopefully next time you will be here and make something good.
Yes ma'am, definitely.
Manoranjan ନିଜ ଡିଶ୍ ନେଇକି ଆସିବେ।
ମୁଁ ଆଜି ଗୋଟେ ବାସା ଫିସ୍କୁ ତାକୁ ଲେମନ୍ ଆଣ୍ଡ କୋରିଆଣ୍ଡରରେ ଟିକେ ସୌତେ କରିଥିଲି, ଆଉ ଗୋଟେ କେରଲାର ତାଙ୍କର ଯେଉଁ ବେସ୍ ଫିସ୍ର ଗ୍ରେଭି ଥାଏ, ସେଇଟା ଦେଇଛି, ଆଉ ତା ସାଙ୍ଗରେ ଆମର କୋକୋନଟ୍ ୱାଟର ରାଇସ୍।
ବାସା ଫିଶ୍କୁ ଅଧିକ ସମୟ କୁକ୍ କରିଦେଲେ ବି ବହୁତ ତାର ମଏଶ୍ଚର ପଳାଏ। ବଟ୍ ଆପଣଙ୍କର ଯାଇନି। ରାଇସ୍ ମୁଁ କହିଥିଲି କୋକୋନଟ୍ର ଫ୍ଲେଭର ଅଛି କି ନାହିଁ ଜାଣିବା ପାଇଁ। ଏଇଭଳିଆ ଡିଶ୍ କରିବା ପାଇଁ କାହିଁକି ଭାବିଲେ? ଆପଣ ତ ଜଣେ ଓଡ଼ିଆ,
ମ୍ୟାମ୍, ଆକ୍ଚୁଆଲି କେଉଁଠି ନା କେଉଁଠି ଆମର ବି କୋକୋନଟ୍ ବେସ୍ର ଗ୍ରେଭି ଆମେ ଓଡ଼ିଆରେ ବହୁତ ଖାଉ। ତ ମୁଁ ଟ୍ରାଏ କଲି ଟିକେ କେରଲା ଷ୍ଟାଇଲ୍ର ଫ୍ୟୁଜନ୍ ଦେବା ପାଇଁ। ତ ଜାଣି ଭାବୁଛି ଭଲ ଲାଗିବ।
ଓଭରଅଲ୍ ଡିଶ୍ କହିବି ବହୁତ ହି ବାଲାନ୍ସ ଆଉଟ୍ ଅଛି, because ଆପଣଙ୍କର ଗ୍ରେଭି ସ୍ପାଇସି ଅଛି ଆଣ୍ଡ କୋକୋନଟ୍ର ରାଇସ୍ ଅଛି ଆଣ୍ଡ ଫିଶ୍ ଆପଣଙ୍କର ବିଲକୁଲ ବି ଡ୍ରାଏଡ୍ ଅପ୍ ହେଇନି। ତ ଓଭରଅଲି ଯଦି ମୁଁ କହିବି, ଗୋଟେ ପ୍ଲେଟିଂ ହିସାବରେ ହ୍ୱାଇଟ୍ ପ୍ଲେଟ୍ରେ ଆପଣ yellow gravy and cherry tomatoes ତାକୁ କାଟୁଛି, which is good. ଆପଣ ଚେରି ଟମାଟୋ ୟୁଜ୍ କରିଛନ୍ତି rather than any other seeds or cherries and all. ବହୁତ ବଢ଼ିଆ ହେଇଛି ଆଣ୍ଡ ବଟ୍ ଆଗକୁ ଆହୁରି ଭଲ ଟ୍ରାଏ କରନ୍ତୁ।
Thank you so much.
Last but not the least, Rojismita. ମତେ ଲାଗୁଛି ମାନେ ଜଣେ ହିଁ ଯିଏକି ହସି ହସି ନିଜ ଡିଶ୍ ଧରିକି ଆସିଲେ and you are satisfied with your dish. ଯାହା ଚାହୁଁଥିଲେ ସେଟା ବୋଧେ ବନେଇଛନ୍ତି। କ'ଣ ବନେଇଛନ୍ତି ବି ଆମ ଦର୍ଶକକୁ କହିଦିଅନ୍ତୁ।
ମ୍ୟାମ୍, ମୁଁ ବନେଇଛି ଚିତଉ କାସଟା କେକ୍।
ଗୋଟେ ଲେୟର କେକ୍ ଆଣ୍ଡ ମୁଁ ଦେଖିପାରୁଥିଲି କି ଆପଣ ଜେଲ୍ ଗୋଟେ ବନେଇଛନ୍ତି, ତାପରେ ଡ୍ରାଗନ୍ ଫ୍ରୁଟ୍ର ଗୋଟେ ଜେଲ୍ ବନେଇଛନ୍ତି, ତା ଉପରେ ଆପଣ ଗୋଟେ ନନ୍ ଫ୍ରେଶ୍ କ୍ରିମ୍, ଯୋଉଟାକି ପନିର, ଆମର ପନିରକୁ ନେଇକି ବହୁତ ହି ବଢ଼ିଆ ହେଇଛି। ପପ୍ସିକଲ୍ ଗୋଟେ ବନେଇଛନ୍ତି ଆପଣ ତା ସହିତ, କାରଣ ଚିତଉ ପିଠା ସହିତ ଏତେ ସବୁ ଜିନିଷ, ମିଠାର ସେ ଯୋଉ
ଜାମୁକୋଳିର ପପ୍ସ।
ଜାମୁକୋଳିର ପପ୍ସିକଲ୍। ଅଲ୍ ଓଭର ଦ ଯଦି ମୁଁ କହିବି, ଡିଶ୍ ବହୁତ ବଢ଼ିଆ କଲରଫୁଲ୍ ହେଇଛି, ବାଲାନ୍ସ ଆଉଟ୍ ହେଇଛି ଆଣ୍ଡ ଇନୋଭେସନ୍ସ ଅଛି।
Thank.
And ଆଜି ଯଦି ମୁଁ କହିବି, ମୁଁ ଏଇଠି ହିଁ କହି ରଖେ, ଆଜିର dish of the day goes to our Rojismita. ତ ରୋଜିସ୍ମିତାଙ୍କୁ ତ ମୁଁ ଆଜିର ଓମଫେଡ୍ ଡିଶ୍ ଅଫ୍ the day ନ ଦେଇ ରହିପାରିଲିନି, କାରଣ ତାଙ୍କର ଡିଶ୍ ଏତେ ସୁନ୍ଦର ଆଣ୍ଡ ଏତେ ଇନୋଭେଟିଭ୍ ହେଇଥିଲା, ତା ସହିତ ତାଙ୍କର କଲର୍ସ ଅଫ୍ ପ୍ଲେଟ୍ଠୁ ନେଇକି ଟେଷ୍ଟ ପର୍ଯ୍ୟନ୍ତ। ତେବେ ସ୍ୱାଦ ଓଡ଼ିଶାରେ ଆମେ ସବୁ ଜିନିଷକୁ ବହୁତ ହି ବହୁତ ହି ନିଖୁଣତା ଭାବରେ ଦେଖିଥାଉ। ଏମିତି ଆମର ପ୍ରତିଯୋଗୀମାନେ ସୁନ୍ଦର ସୁନ୍ଦର ଡିଶେସ୍ ବନାଉଥିବେ ଆଣ୍ଡ ଆମେ ଏମିତି ଟେଷ୍ଟ କରୁଥିବା। ସେଇ ପର୍ଯ୍ୟନ୍ତ ରହିଲି, ବିଦାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।